ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଁଳାକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଁଳାକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଅଁଳାକୋଳି ଆଚାର ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଅଁଳାକୋଳି 100 ଗ୍ରାମ, କଞ୍ଚା ଲଙ୍କା 10ଟା, ତେଲ 50 ଗ୍ରାମ, ଗୁଡ଼ 100 ଗ୍ରାମ, ଲଙ୍କାଗୁଣ୍ଡ 10 ଗ୍ରାମ, ହଳଦୀ ଗୁଣ୍ଡ ଓ ପରିମାଣ ମୁତାବକ ଲୁଣ। ମେଥି 20 ଗ୍ରାମ ଓ ଜୁଆଣି 25 ଗ୍ରାମ। ପ୍ରଣାଳୀ: ଅଁଳା କୋଳିକୁ ଲୁଣ ଦେଇ ମାଟି ବଢ଼ାରେ ପକାଇ ଖରାରେ ରଖ। କୋଳିରୁ ପାଣି ଅଂଶ ମରି ଏହା ସମ୍ପୂର୍ଣ୍ଣ ଶୁଖିଗଲେ ଏହାକୁ ଶୁଖିବାକୁ 10ରୁ 12 ଦିନ ଲାଗିବ। କଡ଼େଇରେ ତେଲଗୁଡ଼ିକୁ ଫୁଟାଇ କୋଳିକୁ ପକାଇ ଦିଅ। ଏଥିରେ ଲଙ୍କା, ମେଥି ଓ ଜୁଆଣିକୁ ଭାଜି ଗୁଣ୍ଡ କରି ପକାଇ ମିଳାଇ ଦିଅ। ଏହାକୁ ତଳକୁ ଓହ୍ଲାଇ ଥଣ୍ଡା କରିନିଅ। କଡ଼େଇରେ କଞ୍ଚା ଲଙ୍କାକୁ ଚିରି ଭାଜି ନେଇ ଏହି ଆଚାରରେ ପକାଇ ବାଟଣରେ ଗୋଳାଇ ତେଲକୁ ଢାଳି ଦେଇ କାଚ ବମ୍ରେ ରଖି ଖାଇବାକୁ ଦେବେ।